ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ କରିବେ ବିପ୍ଳବ ପାତ୍ର। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିପ୍ଳବ ପାତ୍ର ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦିଗପହଣ୍ଡିରୁ ବାହାରିଛନ୍ତି। ବିପ୍ଳବଙ୍କ ବାପା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯେଉଁଠାରେ ଅନ୍ତିମ ସଂସ୍କାର କରାଯାଇଥିଲା, ଶୋଭାଯାତ୍ରା ସେହି ସ୍ଥାନରୁ ବାହାରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବିପ୍ଳବ ପାତ୍ର ଆଜି ନାମାଙ୍କନ ଦାଖଲ କରିବେ ଏବଂ ଶୋଭାଯାତ୍ରାରେ ଯାଉଛନ୍ତି, ପୁରା ଚିତ୍ର କେମିତି ରହୁଛି, କେତେବେଳେ ପହଞ୍ଚିବେ ଏବଂ ନୋମିନେସନ ଫାଇଲ୍ କରିବେ ରବୀନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନାମାଙ୍କନ ଦାଖଲ କରିବା ପାଇଁ ଦିଗପହଣ୍ଡିରୁ ବାହାରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ବିପ୍ଳବ ପାତ୍ର ମା ମହୁରୀକଳାଙ୍କ ଦର୍ଶନ କରିଥିଲେ, ମହୁରୀକଳାଙ୍କ ଦର୍ଶନ କରିସାରିବା ପରେ ସେ ଦିଗପହଣ୍ଡିରେ ପହଞ୍ଚିଥିଲେ। ଦିଗପହଣ୍ଡିରେ ପହଞ୍ଚିବା ପରେ ଆମେ କହିବା ଯେଉଁଠି ତାଙ୍କ ପିତାଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା, ସେହି ଜାଗାରେ ପ୍ରାୟ ହଜାର ହଜାର କର୍ମୀ ସମବେତ ହେଇଥିଲେ ଏବଂ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିପ୍ଳବ ପାତ୍ରଙ୍କ ସମେତ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମଧ୍ୟ ଯାଇଥିଲେ। ଏବଂ ଆମେ ସେହି ସ୍ଥାନରେ ହିଁ ବର୍ତ୍ତମାନ ଛିଡ଼ା ହେଇଛୁ ଏବଂ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯିବା ସମୟରେ ଆମେ ଏଇ ଯେଉଁ ଖବର ମଧ୍ୟ ଆମ ପାଖରେ ରହିଛି ଯେ ଦିଗପହଣ୍ଡିରୁ ବ୍ରହ୍ମପୁର ଯିବା ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଏବଂ ଯେତେ ସବୁ ପଞ୍ଚାୟତ ରହିଛି, ପ୍ରାୟ ଶହ ଶହ ସମର୍ଥକ ସାମିଲ ହୋଇଛନ୍ତି ଏବଂ 11ଟା, 11:30ରୁ 12ଟା ଭିତରେ ବିପ୍ଳବ ପାତ୍ର ନାମାଙ୍କନ ଦାଖଲ କରିବେ। ଏବଂ ଆପଣ ଜାଣନ୍ତି ଯେ ସୂର୍ଯ୍ୟନାରାୟଣ ପାତ୍ର ଦିଗପହଣ୍ଡି ଏବଂ ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ଯାହାରି ଫଳରେ ତାଙ୍କର ଯେଉଁ ଦବଦବା ରହିଛି, ବିଜେଡ଼ି ଗଡ଼ ବୋଲି କୁହାଯାଉଛି, ସେ ବିଜେଡ଼ି ଗଡ଼କୁ ଅକ୍ଷୁଣ୍ଣ ରଖିବା ପାଇଁ ବିପ୍ଳବ ପାତ୍ର ଗତ କିଛି ମାସ ଧରି ସେ ଏହି ବ୍ଲକର ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ଏବଂ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ବୋଲି ସଂଗଠନ ଜାରି ରଖିଛନ୍ତି। ଆଜି ନାମାଙ୍କନ ଦାଖଲ କରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ର ଡାକୁଆ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ନାମାଙ୍କନ ଦାଖଲ କରିବେ ବିପ୍ଳବ ପାତ୍ର। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ ଏବଂ ବିରାଟ ବାଇକ୍ ଶୋଭାଯାତ୍ରାରେ ବିପ୍ଳବ ପାତ୍ର ବାହାରିଛନ୍ତି ଦିଗପହଣ୍ଡିରୁ। ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।